ସାଇକେଲରେ ପଳେଇ ଆସିଲେ। ସାଇକେଲରେ ପଳେଇ ଆସିଲେ, ଏମିତି ଅସୁବିଧାରେ ସେମାନେ ଆସିଲେ। ତାଙ୍କର ଯେଉଁ ମାଲିକ ଯେଉଁଠି କାମ କରୁଥିଲେ, ସେମାନେ ଗେଟ୍ ଚାବି ପକାଇଦେଲେ। ବାଧ୍ୟ ହେଇକି ସେମାନଙ୍କୁ ସାଇକେଲରେ ସେଠୁ ଆସିବାକୁ ପଡ଼ିଲା।
ବାଟରେ କେମିତି କେତେ ଦିନ ଲାଗିଲା, କେମିତି?
ବାଟରେ ତାଙ୍କୁ 4 ଦିନରୁ ଉର୍ଦ୍ଧ୍ୱ ଲାଗିଛି।
କ'ଣ ଖିଆପିଆ କରିଛନ୍ତି, କୋଉଠି?
ସେ ବାଟରେ ଆଡ଼ୁ ସାଡ଼ୁ ଜିନିଷ ଖାଇଛନ୍ତି, ଜଳିଖିଆ ଫଳିଖିଆ ଖାଇକି ଆସିଛନ୍ତି। ହୋଟେଲ ତ ବନ୍ଦ, ବିସ୍କୁଟ ଫିସ୍କୁଟ ଖାଇକି ଆସିଛନ୍ତି ଆଉ।
ସେମାନେ ପହଞ୍ଚିବା ପରେ କ'ଣ କେତେ ଭୟଭୀତ ଆପଣମାନେ ସମସ୍ତେ?
ଭୟଭୀତ। ଆମ ଅଞ୍ଚଳକୁ ଆସିଲା ମାନେ ବାହାର ରାଜ୍ୟରୁ ଆମେ ନିଶ୍ଚିତ ଭାବରେ ଆମ ଅଞ୍ଚଳ ଭୟଭୀତ ହେଇଗଲୁ ଆମେ ସମସ୍ତେ। କିନ୍ତୁ ଯେହେତୁ ତାଙ୍କର ଏ ଯେଉଁ କରୁଣ ନିବେଦନକୁ ଦୃଷ୍ଟିରେ ରଖିକି ଆମେ ବାଧ୍ୟ ହେଲୁ, ଆମେ ଗୋଟେ ସ୍ୱତନ୍ତ୍ର ତାଙ୍କୁ ଗୋଟେ ରୁମ୍ଟେ ଦେଇକି ତାଙ୍କୁ ଆମେ ରାତିରେ ରଖିଛୁ।
ମୋ ପଞ୍ଚାୟତରେ ବାହାରେ ରହିଥିବା ପ୍ରବାସୀ ଶ୍ରମିକମାନେ ଗାଁକୁ ଭିଟାମାଟିକୁ ଫେରି ଆସିବା ପାଇଁ ବହୁତ ଜୋରରେ ଚାହୁଁଛନ୍ତି, କାରଣ ସେଠାରେ ସେମାନେ ଅସୁବିଧାରେ ପଡ଼ିଛନ୍ତି। ପଇସା ଥାଇକି ମଧ୍ୟ ବାହାରର ସଟ୍ଡାଉନ୍ ଆଉ ଲକଡାଉନ୍, ତା ଭିତରେ ସେମାନେ
ସେମାନେ ସବୁ ବାହାରୁ ପଳେଇ ଆଇଲେ, ତମର ପଞ୍ଚାୟତ ସବୁ କେତେ ଲୋକ କେତେ ଡରୁଛନ୍ତି?
ନିଶ୍ଚିତ ଭାବରେ ବହୁ ଭୟଭୀତ ହେବେ, କାରଣ ସେମାନେ ଯେ ରୋଗକୁ ସାଥିରେ ନ ନେଇକି ଆସିବେ ତାର ମାନେ କ'ଣ ଅଛି? ସେଥିପାଇଁ ଆମେ ତ ବହୁତ ଭୟଭୀତ।
ଇଏ ହେଉଛନ୍ତି ଯାଜପୁର ମଙ୍ଗଳପୁର ଅନ୍ତର୍ଗତ ପାଟପୁରର ରମାକାନ୍ତ ଜେନା। ରହୁଥିଲେ ହାଇଦ୍ରାବାଦରେ। ଲକଡାଉନ୍ ଯୋଗୁଁ କାମ ବନ୍ଦ, ହୋଟେଲ ବି ବନ୍ଦ, ଖାଇବାକୁ ମିଳିଲାନି। ଯାହା ଟଙ୍କା ପଇସା ଥିଲା ସବୁ ସରିଗଲା। କିଛି ବାଟ ନ ପାଇ ହାଇଦ୍ରାବାଦ ରାମନଗରରୁ ପାଦରେ ଚାଲି ଚାଲି ବାହାରିଲେ ଯାଜପୁର। ବାଟରେ ଯେଉଁ ଗାଡ଼ି ଆସେ ହାତ ଦେଖାନ୍ତି, କିଏ ଅଟକିଲା ତ ଆଉ କିଏ ଏଡ଼ାଇ ଚାଲିଗଲା। ଏମିତି ଭାବରେ ମାଲବାହୀ ଟ୍ରକ୍ ଓ ଆମ୍ବୁଲାନ୍ସ ଯୋଗେ କିଛି ବାଟ ଆସନ୍ତି, ପୁଣି କିଛି ବାଟ ଚାଲି ଚାଲି ଯାଆନ୍ତି। ଏଭଳି ଭାବେ ଏପ୍ରିଲ 11 ତାରିଖରେ ବାହାରି 20 ତାରିଖରେ ପହଞ୍ଚିଲେ ଯାଜପୁର ଟାଉନରେ। 10 ଦିନ ଧରି ଚାଲିଥିଲା ହାଇଦ୍ରାବାଦରୁ ଯାଜପୁର ଯାତ୍ରା ଅଭିଯାନ। ଯାଜପୁର ଟାଉନରେ ଆସି ପହଞ୍ଚିବା ପରେ ତାଙ୍କୁ ସଦର ଡାକ୍ତରଖାନାରେ ପରୀକ୍ଷା କରାଯାଇ କ୍ୱାରେଣ୍ଟାଇନରେ ରଖାଯାଇଛି।
ଘରେ ମୋର ଛୋଟ ଛୋଟ ପିଲା ତିନୋଟି ସାରେ, ଆଉ ମୁଁ ଏକା ଲୋକ, ଆଉ ହଇରାଣ ହେଲେ ସେମାନେ। ତାପରେ ସାରେ ଯେଉଁ ହୋଟେଲରେ କାମ କଲୁ, ତାର ତ ହୋଟେଲ ଚାଲିଲାନି, ବନ୍ଦ ହେଇଗଲା। ସେ ସାର୍ ମନା କଲା, ପଇସା ମୁଁ କେଉଁଠୁ ଆଣିକି ଦେବି? ଆଉ ମୁଁ ବାଧ୍ୟ ହେଇକି ଆସିଲି। ଆଉ 11 ତାରିଖରୁ ବାହାରିଲି, ଆସିକି ଆଜି ତ ହିଁ ପହଞ୍ଚିଲି। ଆଉ
ଜଗତସିଂହପୁର ଜିଲ୍ଲା ନାଉଗାଁ ପଞ୍ଚାୟତ ବୋଦଳ ଗାଁର ବେଣୁଧର ମଲ୍ଲିକ କୋଲକାତାରୁ ଚାଲି ଚାଲି ଆସି ପହଞ୍ଚି ଯାଇଛନ୍ତି ଗାଁରେ। ବାଟ କାଳେ ହୁଡ଼ିଯିବେ, ସେଥିପାଇଁ ଟ୍ରେନ୍ ଲାଇନ୍କୁ ସାଥୀ କରି ନେଇଥିଲେ। ତାରି ସାହାରାରେ ଆସି ପହଞ୍ଚିଗଲେ ଓଡ଼ିଶାରେ। ବେଣୁଧର କାକିନାଡ଼ାର ଏକ ଝୋଟ ମିଲ୍ରେ କାମ କରନ୍ତି। ଗାଁରେ ସ୍ତ୍ରୀ ଓ ଦୁଇ ପୁଅ। ଲକଡାଉନ୍ ସମୟରେ ପଶ୍ଚିମବଙ୍ଗ ସରକାର ସେମାନଙ୍କ ଭଳି ଶ୍ରମିକମାନଙ୍କ ପାଇଁ କୌଣସି ବ୍ୟବସ୍ଥା କରିନଥିଲେ। ଗଣ୍ଡେ ଖାଇବାକୁ ହନ୍ତସନ୍ତ ହେଲେ। କିଛି ବୁଦ୍ଧି ବାଟ ଦିଶିଲାନି। ସେପଟେ ସମସ୍ୟା, ଏପଟେ ପରିବାରର ମୋହ ତାଙ୍କୁ ଏଭଳି ଦୁଃସାହସିକ କାମ କରାଇଦେଲା। ପ୍ରଥମେ ସେ କିଛି ବାଟ ସାଇକେଲରେ ଆସିଥିଲେ। ତେବେ ସୀମା ଜଗିଥିବା ପୋଲିସ ବାଲେଶ୍ୱର ଲକ୍ଷ୍ମଣନାଥ ଗେଟ୍ ନିକଟରେ ତାଙ୍କୁ ରୋକିବା ସହ ସାଇକେଲ ବି ଛଡ଼ାଇ ନେଲା। ତେଣୁ ବେଣୁଧର ସେଠାରୁ ରେଳ ଲାଇନରେ ଚାଲିଲେ। ସାଥିରେ ଆଉ ଜଣଙ୍କୁ ପାଇଥିଲେ। ସେମାନେ ଆସି କଟକରେ ପହଞ୍ଚିବା ପରେ ସେଠାରୁ ସେ ପୁରୀ ନିମାପଡ଼ାର ନୂଆହାଟକୁ ଚାଲି ଆସିଥିଲେ। ନୂଆହାଟରୁ ଶିଖରଘାଟ ବ୍ରିଜ୍ ନିକଟରେ ପହଞ୍ଚିବା ପରେ ତାଙ୍କ ଗାଁ ସରପଞ୍ଚ ଆମ୍ବୁଲାନ୍ସ ପଠାଇ ତାଙ୍କୁ ନେଇ ଆସିଲେ। ଏବେ ବେଣୁଧର ଅଙ୍ଗେଶ୍ୱରପଡ଼ା ସ୍କୁଲ କ୍ୱାରେଣ୍ଟାଇନ୍ ହୋମ୍ରେ ଅଛନ୍ତି।
ସାଇକେଲ 200 କିଲୋମିଟର ଆସିଲା ପରେ ଲକ୍ଷ୍ମଣନାଥ ବର୍ଡ଼ରରେ ଧରା ପଡ଼ିଲୁ। ସେମାନେ କ'ଣ କଲେ, ବେଙ୍ଗଲ ପୋଲିସକୁ ହ୍ୟାଣ୍ଡ ଓଭର କରିଥିଲେ। ବେଙ୍ଗଲ ପୋଲିସ ଆମର ସାଇକେଲ ଫାଇକେଲ ରଖିକିରି ଏକୁଟିଆ ଏକୁଟିଆ ଅଲଗା ଗାଡ଼ି ସବୁ ଚଢ଼େଇ ଦେଲେ। ତ ଆମେ ସବୁ ଚାରି ଜଣ ଆସିଥିଲୁ, ଚାରି ଜଣଙ୍କ ଚାରି ଚାରି ଜାଗାରେ ପହଞ୍ଚିଲୁ। ପୁଣି ମନସ୍ଥ କଲୁ ସମୁଦ୍ର ଆଉ ଯାଇପାରିବୁନି ଆମେ ଜାଗା ଯେଉଁଠି ଥିଲୁ। ତେଣୁ ପୁଣି ଚାହିଁଲୁ ଅଧ ବାଟ ଓହ୍ଲେଇକିରି, 100 କିଲୋମିଟର ଗଲା ପରେ ଓହ୍ଲେଇକିରି ପୁଣି ଚାଲି ଚାଲି ଆସିଲୁ। ଆସିଲା ପରେ ପୁଣି ଲକ୍ଷ୍ମଣନାଥ ବର୍ଡ଼ରରେ ପୁଣି ଛାଡ଼ିଲେନି, ସେଠି ବାଡ଼ିଆ ପିଟା କଲେ। ତ ଆମେ କହିଲୁ ଆମକୁ ରଖନ୍ତୁ 14 ଦିନ, ସରକାରଙ୍କର ନିୟମ ଅଛି, ସେମାନେ ସେ ଅନୁସାରେ ରଖନ୍ତୁ ଆମକୁ। ନା, ସେସବୁ ହେଇପାରିବନି, ତୁମେ ଯେଉଁଠୁ ସେଠି ପଳାଅ। ବାଡ଼ିଆ ପିଟା କଲେ ଆମକୁ। ଜୀବନ ବିକଳରେ ରେଳ ଲାଇନରେ ଆସି ପହଞ୍ଚିଲୁ।
ସେଠି କଲିକତା ସରକାର କିଛି ଆପଣଙ୍କୁ
କିଛି ନାହିଁ, କିଛି ନାହିଁ।
କିଛି ସହାୟତା?
କିଛି ନାହିଁ।
କ'ଣ କଲେ?
ସେଠି ପାଖ ଆଖରେ ଚାଉଳ ଫାଉଳ ବାଣ୍ଟିଲେ, ଆମ ପାଇଁ କିଛି ନାହିଁ। ଆମେ ଯେଉଁ ଉତ୍କଳବାସୀ ଥିଲୁ, 15 15 ଖଣ୍ଡେ ଥିଲୁ, ଆମ ପାଇଁ କିଛି ନାହିଁ। ଯେଉଁଠି ଗଲୁ ସେଠି ବି କିଛି ହାରାସମେଣ୍ଟ ହେଲୁ, କିଛି ଶୁଣିଲେ ନାହିଁ।
କମ୍ପାନୀ?
କମ୍ପାନୀ ପାଇଁ ଆଉ ତ ଯୋଗାଯୋଗ କିଛି କରୁନୁ ଆମେ। ଆଉ କମ୍ପାନୀ ବି କିଛି କଲା ନାହିଁ ନା ଶୁଣିଲା ନାହିଁ, କିଛି ନାହିଁ ଆଉ।
ତାପରେ ଲକ୍ଷ୍ମଣନାଥ କତିରୁ କେମିତି ଆସିଲ?
ଲକ୍ଷ୍ମଣ ତ ପୁଣି ଆସିଲୁ ତ ବାଡ଼ିଆ ପିଟା କଲେ, କଲେ ପଳେଇ ଯାଅ ବୋଲି। ଆମେ ସେଠୁ ଟ୍ରେନ୍ ଲାଇନ୍ ଆସିଲୁ।
କେଇ ଜଣ ଆଇଲ?
2 ଜଣ ଆଜ୍ଞା ଆସିଥିଲୁ।
କୋଉଠିକା କୋଉଠିକା, କିଏ କିଏ?
ଗୋଟେ ହେଉଛି ପୁରୀ ଡିଷ୍ଟ୍ରିକ୍ଟର ମୁତୁଣିଆ ଲୋକ, ଆଉ ମୁଁ ହେଉଛି ଶିଖର ପଞ୍ଚାୟତ ଲୋକ।
ଆଉ ଚାରିଜଣ ସାହସୀ ଯୁବକଙ୍କୁ ଭେଟନ୍ତୁ।
ସାଇକେଲରେ 775 କିଲୋମିଟର ଯାତ୍ରା କରିଛନ୍ତି। ଛତିଶଗଡ଼ ରାୟପୁରରେ କାମ କରୁଥିଲେ ଏମାନେ। ତେବେ ଆଉ କିଛି ନ ମିଳିବାରୁ ସାଇକେଲରେ 5 ଦିନର ଯାତ୍ରା ପରେ କେନ୍ଦ୍ରାପଡ଼ା ପହଞ୍ଚି ଯାଇଛନ୍ତି। କେନ୍ଦ୍ରାପଡ଼ା ଧୁମାତ ଓ ଚାରିଗାଁର ଏହି ଶ୍ରମିକମାନେ ରାୟପୁରରେ କାମ କରୁଥିଲେ। ହେଲେ କରୋନା ଲକଡାଉନ ପରେ ଅସମ୍ଭାଳ ହୋଇପଡ଼ିଲା ଜୀବନ। ଶେଷରେ ବାଧ୍ୟ ହୋଇ ସାଇକେଲରେ ନିଜ ଜନ୍ମମାଟିକୁ ଚାଲି ଆସିଲେ। ନିଜ ଗାଁରେ ପହଞ୍ଚିବା ପରେ ପଞ୍ଚାୟତରେ ଥିବା କ୍ୱାରେଣ୍ଟାଇନ୍ ଗୃହରେ ରହିଛନ୍ତି। ଡାକ୍ତରୀ ଟିମ୍ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ ପଚାରି ବୁଝିଛନ୍ତି। କୁହାଯାଏ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ, ଯାହାକୁ ପ୍ରମାଣ କରି ଦେଖାଇଛନ୍ତି ଯାଜପୁର ବରୀ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଭଅଁରା ଗ୍ରାମର ମହେଶ ଜେନା। ସେ ସୁଦୂର ମହାରାଷ୍ଟ୍ରରୁ ଦୀର୍ଘ 8 ଦିନ ସାଇକେଲ ଚଲାଇ ଯାଜପୁରରେ ପହଞ୍ଚିଗଲେ। ମହେଶ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ସବୁ ଠପ୍ ହୋଇଯିବା ପରେ ବାଟ ଖୋଜିଲେ କେମିତି ଘରକୁ ଯିବେ। ଏକ ପୁରୁଣା ସାଇକେଲ ଯୋଗାଡ଼ କରି ବାହାରି ପଡ଼ିଲେ। ବାଟରେ ସାଇକେଲ ଖରାପ ବି ହେଲା। ଚାଲିଲେ ଅନେକ ବାଟ, ତଥାପି ଘରକୁ ଫେରିବାର ସଂକଳ୍ପ ଦୃଢ଼ ରଖି ପହଞ୍ଚିଗଲେ ଯାଜପୁରରେ। ଏଠାରେ ପହଞ୍ଚିବା ପରେ ସରକାରୀ କ୍ୱାରେଣ୍ଟାଇନରେ 14 ଦିନ ରହି ଘରକୁ ଫେରିଛନ୍ତି ମହେଶ। ସତରେ ଜନ୍ମମାଟିର ମୋହ, ପରିବାରର ସ୍ନେହ ଶ୍ରଦ୍ଧା ଯିଏ ପାଇଛି ସେ କ'ଣ ଭୁଲି ପାରିବ? Bureau report, K news Odisha.